ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ସେମାନଙ୍କ ପାଇଁ ଦୁଇଟି ସ୍କଲାରସିପ୍ ଆସିଯାଇଛି, ଯେଉଁଥିରେ ସେମାନଙ୍କୁ ଟୋଟାଲ 8000 ଟଙ୍କା ମିଳିପାରିବ। ତ କ'ଣ ରହିଛି ସ୍କଲାରସିପ୍, କିପରି ଆବେଦନ କରିବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମ ସ୍କଲାରସିପ୍ ରହିଛି 2021-22 ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 5000 ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ସୁଯୋଗ ନେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ୱେବସାଇଟ୍ ରହିଛି, scholarship.odisha.gov.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ଦ୍ୱିତୀୟ ସ୍କଲାରସିପ୍ ହେଉଛି, ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 10,000 ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 3000 ଲେଖାଏଁ କନିଷ୍ଠ ମେଧାବୃତ୍ତି ପ୍ରଦାନ ପାଇଁ ବ୍ୟବସ୍ଥା ଥିବାବେଳେ ଶେଷ ତାରିଖ ଡିସେମ୍ବର ମାସ 5 ତାରିଖ ଥିଲା। ମାତ୍ର 1928 ଛାତ୍ରଛାତ୍ରୀ ଆବେଦନ କରିଥିବାରୁ ଆବେଦନର ଶେଷ ତାରିଖ ଡିସେମ୍ବର ମାସ 27 ତାରିଖକୁ ବୃଦ୍ଧି କରାଯାଇଛି। ଏହି ବୃତ୍ତି CBSE, ICSE, CHSE ଆଦି ବୋର୍ଡ଼ ଅଧୀନରେ ପଢ଼ୁଥିବା ଶତକଡ଼ା 60% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ବୃତ୍ତି ପାଇଁ ଆବେଦନ କରିବାକୁ ଉତ୍ସାହିତ କରିବାକୁ ଅଧ୍ୟକ୍ଷମାନଙ୍କୁ ନିବେଦନ କରାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମଧ୍ୟ ଏହିପରି ଏକ ପ୍ରଭାବଶାଳୀ ଯୋଜନା, ଯାହା ଅଧୀନରେ ଆପଣମାନେ ପ୍ରତି ମାସରେ ମାତ୍ର ଗୋଟିଏ ଟଙ୍କା, ମାନେ ବର୍ଷକୁ 12 ଟଙ୍କା ଜମା କରି ଏ ବୀମା ପାଇପାରିବେ। ଯାହାକି ଯୋଜନା ବହୁତ କମ୍ ପ୍ରିମିୟମରେ ଜୀବନ ବୀମା ଯୋଗାଇଥାଏ। ଯଦି ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର କଭର ମିଳିବ ଆପଣଙ୍କ ପରିବାରକୁ ବୋଲି ସୂଚନା ରହୁଛି। ଆଉ ଯଦି ଆପଣମାନେ ଅକ୍ଷମ ହେଉଛନ୍ତି, ତଥାପି ଆପଣଙ୍କୁ 2 ଲକ୍ଷ ଟଙ୍କାର କଭର ମିଳିଯିବ। ଏହି ବୀମା ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ଏହି ବୀମାରେ ଖାତା ଖୋଲିପାରିବେ। 3 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କୁ ବଞ୍ଚାଅ, ତୁରନ୍ତ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପିସିସି ସଭାପତି ନିରଞ୍ଜନ। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ବିଜେପି ରାଜ୍ୟର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରାୟ 6 ଲକ୍ଷ ଗରିବ ଆଦିବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ପାଇବାରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଚାଷୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ଲୋକସଭାରେ ଚାଷୀ ଆନ୍ଦୋଳନ ଓ ଆନ୍ଦୋଳନ ସମୟରେ ଚାଷୀ ମୃତ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଲୋକସଭାରେ କୃଷି ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ନଭେମ୍ବର ମାସ 30ରେ କୃଷିମନ୍ତ୍ରୀ ସଂସଦରେ କହିଥିଲେ କି କୃଷି ଆନ୍ଦୋଳନରେ କେତେ ଜଣ ଚାଷୀ ପ୍ରାଣ ହରାଇଛନ୍ତି, ତାହାର ତଥ୍ୟ ଆମ ପାଖରେ ନାହିଁ। କୃଷିମନ୍ତ୍ରୀଙ୍କର ଏପରି ବୟାନ ପରେ ରାହୁଲ ଗାନ୍ଧୀ କହିଥିଲେ କି ଯଦି ସରକାରଙ୍କ ପାଖରେ ତଥ୍ୟ ନାହିଁ, ତେବେ କୃଷି ଆନ୍ଦୋଳନରେ କେତେ ଜଣ କୃଷକ ମୃତ୍ୟୁବରଣ କରିଛନ୍ତି ତାହାର ତାଲିକା ଆମଠାରୁ ନିଅନ୍ତୁ। କୃଷି ଆନ୍ଦୋଳନରେ ପ୍ରାଣ ହରାଇଥିବା ସମସ୍ତ ଚାଷୀଙ୍କର ତାଲିକା ଆମେ ରଖିଛୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ବାଲାଷ୍ଟିକ୍ ମିସାଇଲ୍ ପ୍ରହାରର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମିସାଇଲ୍ ପ୍ରହାରର ଉତ୍କ୍ଷେପଣ ହୋଇଛି। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ମିସାଇଲ୍। ଏହାର ସଫଳ ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ଡିଆରଡିଓ। 7 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ସ୍କୁଲ କଲେଜ ଖୋଲିଥିବାରୁ କରୋନାର ଭୟାବହତା ବ୍ୟାପିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରୁ ସ୍କୁଲମାନଙ୍କରୁ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଯାଜପୁର ଜିଲ୍ଲାର 9 ଜଣ ଛାତ୍ରୀଙ୍କର ପଜିଟିଭ୍ ରିପୋର୍ଟ ବାହାରିବା ପରେ ଏବେ ଅନୁଗୁଳ ଜିଲ୍ଲାରେ ମଧ୍ୟ ସାମ୍ନାକୁ ଆସିଛି ସମାନ ଚିତ୍ର। ଅନୁଗୁଳ ଜିଲ୍ଲା ପାଲିପଟା ପଞ୍ଚାୟତ ବାଳିକା ହାଇସ୍କୁଲର ଛାତ୍ରୀ ନିବାସରେ ରହୁଥିବା 10 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଛାତ୍ରୀମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଥିବା ବେଳେ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଦେଇଥିବା ତଥ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏହି ତଥ୍ୟ ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରମକ, ହେଲେ କମ୍ ଘାତକ। ଡେଲ୍ଟା ଭାରିଆଣ୍ଟ ତୁଳନାରେ ଏହି ନୂଆ ପ୍ରଜାତି 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍ ରହିଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 218 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,40,139କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 10 ନମ୍ବର ଅପଡେଟ୍ ରହୁଛି, ବିଲାତି ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଲଗାଣ ବର୍ଷା ହେବାରୁ ଦକ୍ଷିଣ ଭାରତକୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଠାରେ ବିଲାତି କିଲୋ ପିଛା 140 ଟଙ୍କାରେ ବିକ୍ରି ହେଉଥିବା ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହୁଛି, କରୋନାର ନୂତନ ଭାରିଆଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଟିକାକରଣ ପରେ ସଂକ୍ରମଣ କମି ଆସୁଥିବାରୁ ଲୋକମାନେ ଟିକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଏବେ ନୂଆ ଭାରିଆଣ୍ଟ ପୁଣି ଲୋକଙ୍କର ଚିନ୍ତା ବଢ଼ାଇଛି। ବୟସ୍କଙ୍କ ମଧ୍ୟରେ ଓମିକ୍ରନ୍ ସେତେ ଅଧିକ ପ୍ରଭାବଶାଳୀ ହୋଇନଥିବା ବେଳେ ପିଲାଙ୍କ ଉପରେ ଓମିକ୍ରନ୍ ଅଧିକ ପ୍ରଭାବ ପକାଉଥିବା ଜଣାପଡ଼ିଛି। ବିଶେଷ କରି 5 ବର୍ଷର ଛୋଟ ପିଲାମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଟିକା ନେଇନଥିବାରୁ ଓମିକ୍ରନ୍ ଦ୍ୱାରା ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଥିବା କୁହାଯାଉଛି। 12 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଫଳରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରକୃତ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ଏମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଥିବା ଆଶାୟୀ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏପରି ଅଭିଯୋଗ କରି ଗତକାଲି ଓଡ଼ିଶା ସ୍ୱତନ୍ତ୍ର ଶିକ୍ଷାବିତ୍ ଫେଡେରେସନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ହରଭଜନ ସିଂ କ୍ରିକେଟରୁ ନେବେ ଅବସର। ଆଇପିଏଲ୍ର ଟିମ୍ରୁ କୋଚିଂ ଷ୍ଟାଫ୍ ଭାବେ ହେବେ ସାମିଲ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ରୋଷେଇ ଗ୍ୟାସର ଓଜନ ହ୍ରାସ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି ସିଲିଣ୍ଡର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖାସ୍ କରି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ନେବାରେ ଅସୁବିଧାର ସାମ୍ନା କରନ୍ତି। କିନ୍ତୁ ସିଲିଣ୍ଡର ଓଜନ କମ୍ ହୋଇଥିଲେ ଲୋକମାନଙ୍କୁ ନେବା ଆଣିବାରେ ସହଜ ହେବ। ତେଣୁ ଆଗକୁ ରୋଷେଇ ଗ୍ୟାସର ଓଜନ ହ୍ରାସ କରିବା ପାଇଁ ଯାଉଛନ୍ତି ସରକାର ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ହଟିଲା ବାତ୍ୟା ଜୱାଦର ସତର୍କତା, ଲେଉଟିବ ଶୀତ, 5 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଆଜିଠାରୁ ରାଜ୍ୟରେ ପାଗ ପୂର୍ବ ପରି ଶୁଖିଲା ରହିବ। ଆଜିଠାରୁ ରାଜ୍ୟରେ ଶୀତ ଲେଉଟିବା ନେଇ ସୂଚନା ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ଉପାନ୍ତଠୁ ଉପକୂଳ ସବୁଠି ପାରଦ ନିମ୍ନଗାମୀ ହେବା ସହିତ ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, 11 ଲକ୍ଷ ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଦେବା ଲାଗି ଆରମ୍ଭ ହେବ ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକର ଉନ୍ନତ ଭିତ୍ତିଭୂମି ଲାଗି ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ। ତ ଏଥିଲାଗି ଅଭିଭାବକମାନଙ୍କର ଅନୁମତି ମଧ୍ୟ ଆବଶ୍ୟକ। 17 ନମ୍ବର ଅପଡେଟ୍ ରହୁଛି, ଭୟ ବଢ଼ାଇଲାଣି ଓମିକ୍ରନ୍। ଓମିକ୍ରନ୍ ରୋକିବାକୁ ପୁଣି ଫେରିପାରେ ସାରା ଦେଶରେ ଲକଡାଉନ୍, ଯାହାକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଗାମୀ କିଛି ଦିନରେ କରୋନାର ତୃତୀୟ ଲହର ଆସିବାର ଆଶଙ୍କା ଦେଖାଦେଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଜାନୁଆରୀ ଶେଷ ବା ଫେବୃଆରୀ ମାସରେ କରୋନାର ତୃତୀୟ ଲହର ଆସିପାରେ। ତେବେ ଏସବୁ ଭିତରେ ମହାରାଷ୍ଟ୍ରରୁ ଆସିଛି ଅତି ଚିନ୍ତାଜନକ ଖବର, କାରଣ ବିଦେଶରୁ ଫେରିଥିବା 100 ଯାତ୍ରୀଙ୍କର ପତ୍ତା ମିଳୁନାହିଁ। ତା ସହିତ ଏମିତି ଆଶଙ୍କା ରହୁଛି, ନୂଆ ବର୍ଷଠାରୁ ଲକଡାଉନ୍ ପୁଣି ହେଇପାରେ ପୁରା ଦେଶରେ ବୋଲି ଆଶଙ୍କା କରାଯାଉଛି। 18 ନମ୍ବର ଅପଡେଟ୍ ରହୁଛି, ପ୍ରଥମରୁ ପଞ୍ଚମ ପିଲାଙ୍କର ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟର 3ଟି ସ୍କୁଲରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ପ୍ରାଥମିକ ସ୍କୁଲ ଜାନୁଆରୀରୁ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ପ୍ରଥମରୁ ପଞ୍ଚମ ପିଲାଙ୍କର ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ ବୋଲି ଏମିତି କିଛି ତଥ୍ୟ ଆସୁଛି। 19 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର ମାସ 10 ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହର ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହର ଘଟଣାରେ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, କିଷାନ ଯୋଜନାରେ ଗୋଟେ ନୂଆ ଅପଡେଟ୍ ବର୍ତ୍ତମାନ ଆସିଯାଇଛି, eKYC। ତ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ସେମାନେ eKYC କିପରି କରିବେ। ତ eKYC କଲେ ସେମାନଙ୍କୁ ପଇସା ମିଳିବ କି? ଯଦି eKYC ନ କରୁଛନ୍ତି, ତାହେଲେ କ'ଣ ହେବ? ପଇସା ମିଳିବ କି ନାହିଁ? ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ବର୍ତ୍ତମାନ ସ୍ଥିତିରେ କହିଦେଉଛି। ତ ଦେଖନ୍ତୁ, କିଷାନ ଯୋଜନାରେ ବର୍ତ୍ତମାନ eKYC ଆସିଛି। ଯେଉଁଭଳି କାଳିଆ ଯୋଜନାରେ eKYC ଥିଲା, ତ ସେମ୍ ଟୁ ସେମ୍ ବର୍ତ୍ତମାନ କିଷାନ ଯୋଜନାରେ eKYC ଆସିଛି। କିନ୍ତୁ ବର୍ତ୍ତମାନ ସେଟା ଠିକ୍ସେ ଲଞ୍ଚ ହୋଇନି, ଯାହାଫଳରେ ସେଟା କାମ କରୁନି। କାରଣ ବହୁତ ସାରା ଚାଷୀ ଭାଇମାନେ ଯେତେବେଳେ ସେମାନଙ୍କର ଆଧାର ନମ୍ବର ଦେଇକି eKYC କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଲେଖୁଛନ୍ତି କିଛି ବି ନାହିଁ, ଡିଟେଲ୍ସ not ଫାଉଣ୍ଡ, କିଛି ବି ଶୋ କରୁନି, ବ୍ଲାଙ୍କ ଦେଖାଉଛି ପେଜ୍। ଆଉ ବହୁତ ସାରା ସ୍ଥିତିରେ OTP ମଧ୍ୟ ଯାଉନି, ଓକେ, ନେକ୍ସଟ ପେଜ୍ ବି ଆସୁନି, ଏମିତି ହେଉଛି। ତେଣୁ ଯେଉଁ eKYC ଅପସନ୍ଟା ଆସୁଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନାହିଁ ବା ଠିକ୍ ଭାବରେ କାମ କରୁନି। ହୁଏତ ଆଗକୁ ଠିକ୍ ଭାବରେ କାମ କରିପାରେ ବୋଲି ଆଶା କରାଯାଉଛି। ତ ଦେଖନ୍ତୁ, eKYC ଏଥିପାଇଁ ଆସିଛି ଯେ ବହୁତ ସାରା ଚାଷୀ ଭାଇଙ୍କର ନାଁ ଭୁଲ ଅଛି, କାହାର ମାନେ ଆଧାର କାର୍ଡ଼ ଅନୁସାରେ ଠିକ୍ ଡିଟେଲ୍ସ ନାହିଁ, କାହାର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, ବିଭିନ୍ନ ପ୍ରକାର ଡିଟେଲ୍ସ ଭୁଲ ଅଛି। ତ ସେଥିପାଇଁ କାଳିଆ ଯୋଜନାରେ ଯେଉଁପରି ଭାବେ eKYC କରାଯାଉଛି, ତ ସେହିପରି ଭାବେ କିଷାନ ଯୋଜନାରେ ହୁଏତ ଆଗକୁ eKYC କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ eKYC କାମ କରୁନି। ଯେବେ ବି କରିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଆପଣମାନେ ନିଜର ଆଧାର ନମ୍ବର ଦେଇକି, ମୋବାଇଲ ନମ୍ବର ଦେଇକି eKYC ଆରାମସେ କରିପାରିବେ। 21 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିପାରେ ବୋଲି ତଥ୍ୟ ରହୁଛି। ତା ସହିତ ପୂର୍ବରୁ ଯେଉଁମାନଙ୍କୁ ପଇସା ମିଳିନାହିଁ, ଯଦି ସେମାନଙ୍କର RFT signed by state ଦେଖାଉଛି, ତାହେଲେ ମଧ୍ୟ ସବୁ କିସ୍ତି ଆପଣମାନଙ୍କୁ ମିଳିଯିବ। ବହୁତ ସାରା ଚାଷୀ ଭାଇମାନଙ୍କର RFT signed ଦେଖାଉନାହିଁ ଦଶମ କିସ୍ତି, କିନ୍ତୁ ସେମାନଙ୍କୁ ପ୍ରଥମେ ପଇସା ମିଳିଯିବ, ତାପରେ ସେଟା ଅପଡେଟ୍ ହେବ ବୋଲି ତଥ୍ୟ ରହୁଛି। କିନ୍ତୁ ଆଶା କରାଯାଉଛି ଆପଣଙ୍କୁ ଡିସେମ୍ବର ମାସ 15 ଭିତରେ ପଇସା ମିଳିପାରେ। 21 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି କାଳିଆ ଯୋଜନାର ନୂଆ ଆବେଦନ କରିବା ପାଇଁ ବା ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର ମାସ 11 ତାରିଖ। ତା ପୂର୍ବରୁ ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ ବା ନୂଆ ଆବେଦନ କରିଦିଅନ୍ତୁ। ତା ସହିତ କାଳିଆ ଯୋଜନା ଯେଉଁ ସପ୍ତମ କିସ୍ତି ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ ମିଳିପାରେ ବୋଲି ଆଶା କରାଯାଉଛି। 23 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,070 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you, Jay Jagannath.